ତିହିଡ଼ି ବ୍ଲକ ସଭାଗୃହରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଏକ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ନାରୀନେତ୍ରୀ ଅବନ୍ତୀ ଦାସ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ସିଡିପିଓ ଶ୍ରୀମତୀ ସିଂ। ମୁଖ୍ୟ ବକ୍ତା ଭାବେ ବିଡିଓ ଜ୍ୟୋତିର୍ମୟୀ କର ଯୋଗଦେଇ ନାରୀମାନଙ୍କୁ ସେମାନଙ୍କ ଗର୍ଭଧାରଣ ସମୟରେ କି କି ଖାଦ୍ୟ ଖାଇବା ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟ କର୍ମୀମାନେ ନ୍ୟୁଜ୍ ଓଡ଼ିଆକୁ ସେମାନଙ୍କ ପ୍ରତିକ୍ରିୟା ଦେଇଥିଲେ। ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ପ୍ରସ୍ତୁତି ଖାଦ୍ୟ ଖୁବ୍ ସୁଆଦିଆ ହୋଇଥିଲା। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଟିକେ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୁଁ କାଁପଡ଼ା ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ର କାଁପଡ଼ା 3, ମୋ ନାଁ ରୁବିଲତା ଦାସ ଏବଂ ତିହିଡ଼ି ବ୍ଲକର ମୁଁ ସେକ୍ଟର ଲିଡ଼ର ରୂପେ କାର୍ଯ୍ୟ କରେ। ତେଣୁ ଆଜି ଯେଉଁ ପୋଷଣ ମାହ ଆମର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ପୋଷଣ ମାସ, ଏଇଟା ଋତୁକାଳୀନ ପରିବର୍ତ୍ତନ, ଋତୁକାଳୀନ ବାଡ଼ି ବଗିଚା ମାନଙ୍କରେ ଯେଉଁଟାକି ସବୁଜ ପତ୍ର ପନିପରିବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁଟାକି ଗାଁରେ ଉତ୍ପାଦନ କରାଯାଏ, ସେ ପରିବାର ପ୍ରଚୁର ପରିମାଣରେ ମିଳୁଥିବାରୁ ଏହି ସମୟରେ କିଛି ଗ୍ରାମର ଯେଉଁଠିକି ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି, ଜନ୍ମରୁ ଶିଶୁ ଏବଂ ମାତୃ, ଏମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ବାଡ଼ି ବଗିଚା ପାଇପାରିବେ। ସେମାନଙ୍କର ଅପପୁଷ୍ଟି ଦୂର କରିବା ଏବଂ ଶିଶୁ ମୃତ୍ୟୁହାର କମାଇବା ଏବଂ ମାଆମାନଙ୍କର ସୁସ୍ଥ ଜୀବନଯାପନ କରିବା ପାଇଁ ଆଜିର ପ୍ରୋଗ୍ରାମ। ତେଣୁ ଏଥିପାଇଁ ବିଭିନ୍ନ ସେକ୍ଟର, ବିଭିନ୍ନ ସ୍ତରରେ ଖାଦ୍ୟ ଜାତୀୟ ସ୍ନେହସାର ଖାଦ୍ୟ, ପୁଷ୍ଟି ଖାଦ୍ୟ ଏବଂ ଯେଉଁଟାକି ଭିଟାମିନ୍ ଏ ଯୁକ୍ତ ଖାଦ୍ୟ, ଖଣିଜ ଲବଣ ଏବଂ କ୍ଷୀର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଯେଉଁଟାକି ଜଣେ ସୁସ୍ଥ ନିରୋଗ ରହିପାରିବ, ସେ ପ୍ରକାରର ଚେତାବନୀ ଦେବା ପାଇଁ ଏବଂ ସେ ପ୍ରକାର ଖାଦ୍ୟର ପ୍ରଦର୍ଶନୀ ଦେବା ପାଇଁ ଆଜିକା ଯେଉଁ ପୋଷଣ ମାହ କାର୍ଯ୍ୟକ୍ରମ ବ୍ଲକ ଲେଭେଲ ସ୍ତରରେ, ଆମର ଅଙ୍ଗନବାଡ଼ି ଲେଭେଲ ସ୍ତରରେ ଗଲା ଏବଂ ଏଇଟା ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରରେ ମଧ୍ୟ ଯାଇଛି। ତେଣୁ ଏ ପ୍ରକାର କାର୍ଯ୍ୟ ପାଳନ କରାଯାଇ ଆସୁଛି। ଏଇ କେବଳ ସେପ୍ଟେମ୍ବର ମାସର ପୋଷଣ ମାହ ବା ପୋଷଣ ମାସ ରୂପେ କୁହାଯାଏ ଏହାକୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଯେଉଁ ଏ ପୋଷଣ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
ବିଶେଷ କରି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ରକ୍ତହୀନତା ରକ୍ଷା କରିବା ଓ ଶିଶୁ ମୃତ୍ୟୁହାର, ମାତୃମୃତ୍ୟୁହାର କମାଇବା ପାଇଁ ପୋଷଣ ମାସ ପାଳନ କରି ତାଙ୍କୁ ଶିକ୍ଷା ଦିଆଯାଏ।
ଆଉ କ'ଣ ଉଦ୍ଦେଶ୍ୟ ଅଛି?
ମାଆମାନେ ଖାଦ୍ୟ ଖାଉନାହାନ୍ତି, ବାହାର ଖାଦ୍ୟ କିଣିକି ଖାଉଛନ୍ତି। ସେଥିପାଇଁ ସେମାନେ କେମିତି ସବୁଜ ପନିପରିବା ଖାଇବେ, କିପରି ମାଣ୍ଡିଆ, ଗହମ, ଚାଉଳରୁ ଖାଦ୍ୟ ବନେଇ ଖାଇବେ, ସେଇ ପ୍ରକାର ଖାଦ୍ୟ ବନେଇ ଆମେ ଦେଖେଇଲେ ସିଏ ସେମାନେ ତାଙ୍କ ପିଲାମାନଙ୍କୁ ଖୁଆଇପାରିବେ, ନିଜେ ଖାଇବେ, ନିଜେ ସୁସ୍ଥ ସବଳ ହୋଇପାରିବେ ଓ ସୁସ୍ଥ ଜୀବନଯାପନ କରିପାରିବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୟା ସେକ୍ଟର ପଙ୍କଜିନୀ ନାୟକ, ସୟା 2 ଅଙ୍ଗନବାଡ଼ି କର୍ମୀ ଅଟେ।
ଆଜ୍ଞା, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ ଯେ ଏଇ ଯେଉଁ ପୋଷଣରେ ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି, ଠିକ୍ କେଉଁ କେଉଁ ଖାଦ୍ୟ ଆପଣ ଖାଇଲେ ଠିକ୍ ହେବ ବୋଲି ଭାବୁଛନ୍ତି?
ସବୁ ସବୁଜ ପନିପରିବା, ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଓ ସବୁବେଳେ ଡାଲି ଟିକେ ଖାଇବା ଓ ତା ସହିତ ଆୟୋଡ଼ିନଯୁକ୍ତ ଲୁଣ, ପ୍ରଚୁର ପରିମାଣର ପାଣି ପିଇବା।
ଏସବୁ ଜିନିଷ।
ଯେଉଁ ପାଳନ ହେଉଛି, ସେଇଟା ସରକାରଙ୍କର ଗୋଟେ ବହୁତ ବଡ଼ ଯୋଜନା, ଆଉ ଯାହାଦ୍ୱାରା କି ଆଉ ଗ୍ରାମରେ ଥିବା ବା ସବୁ ମହିଳାମାନଙ୍କ ନିକଟରେ ଆମମାନଙ୍କ ବାର୍ତ୍ତା ପହଞ୍ଚିବ ଯେ ଆମ ପୋଷଣ ମାହ ଆମେ କାହିଁକି ପାଳନ କରୁଛୁ। ପ୍ରତିବର୍ଷ ଆମେ ସେଇଟା ସେପ୍ଟେମ୍ବର ମାସ ଆଉ ପାଳନ କରାଯାଏ। ଆଉ ଏଇଟା କାହିଁକି ପାଳନ କରୁଛୁ, ଆଉ ସେ ବିଷୟରେ ଆମର ଯେଉଁ ତା'ର ଉଦ୍ଦେଶ୍ୟ ହେଉଛି ଯେ ସବୁ ଗର୍ଭବତୀ, ପ୍ରସୂତି ଆଉ ସାଧାରଣ ଲୋକ ସମସ୍ତେ ଜାଣିବେ ତାଙ୍କର ଖାଦ୍ୟ କ'ଣ, କ'ଣ ଖାଇଲେ ସେମାନେ ଗୋଟେ ସୁସ୍ଥ ଶିଶୁଟେ ଜନ୍ମ ହେବ, କ'ଣ ଖାଇଲେ, କେଉଁ ଭଳି ରହିଲେ ସେମାନଙ୍କର ସୁସ୍ଥ ଶିଶୁଟେ ଜନ୍ମ ହେବ। ଆଉ ସୁସ୍ଥ ଶିଶୁ ଯଦି ଜନ୍ମ ହୁଏ, ତାହେଲେ ସୁସ୍ଥ ମାଟେ ହେବ, ସୁସ୍ଥ ନାଗରିକଟେ ହେବ। ଆଉ ସୁସ୍ଥ ମା ଯଦି ହୁଏ, ତାହେଲେ ସେ ସୁସ୍ଥ ଶିଶୁଟା ବି ଜନ୍ମ କରିବ। ତେଣୁ ଏଇ ବିଷୟଟାକୁ ଆମେ ଯେମିତି ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇ ପାରିବା, ଏଇଟା ହେଉଛି ତା'ର ଉଦ୍ଦେଶ୍ୟ ଯେ କେଉଁ ଭାବରେ ତାଙ୍କର ଖାଦ୍ୟ, କେଉଁ ଭଳି ଖାଦ୍ୟ ସେମାନେ ଖାଇବେ, ପାଣି କେମିତି ବ୍ୟବହାର କରିବେ, କେଉଁ ଭଳି ପରିଷ୍କାର ପରିଚ୍ଛନ୍ନ ସେମାନେ ରହିବେ, ଯାହାଦ୍ୱାରା କି ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ ଆଉ ସୁସ୍ଥ ଶିଶୁ ଆଉ ସୁସ୍ଥ ମାଟିଏ ବି ସୁସ୍ଥ ନାଗରିକଟିଏ ହେଇପାରିବ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ଧନ୍ୟବାଦ ମ୍ୟାଡ଼ାମ୍।